ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଏ ଭିଡ଼ିଓ ହେଉଛି ଜାନୁଆରୀ 27। ମୁଁ ଜାଣିଛି ଏ ଭିଡ଼ିଓ ମୋର ବହୁତ ଲେଟ୍ରେ ଅପଲୋଡ଼ ହେଉଛି, ସେଥିପାଇଁ ସରି। ଆମେ ତିନି ଭାଇ ଜାନୁଆରୀ 26 ସଣ୍ଡେରୁ ଭୁବନେଶ୍ୱରରୁ ବାହାରିଲୁଣି ପ୍ରୟାଗରାଜକୁ। ଜାନୁଆରୀ 27ରେ ଆମେ ସେଠି ଗୋଟେ ରେଲୱେ ଷ୍ଟେସନ ପାଖରେ ହୋଟେଲରେ ରହିକି 28 ତାରିଖ ଦିନ 12ଟା ବେଳକୁ ବାହାରି ଗଲୁ ସଙ୍ଗମ ପାଖକୁ। ଅଟୋବାଲା ଭାଇନା ଆମକୁ 2 କିଲୋମିଟର ଅଟୋରେ ବସେଇକି ତାପରେ ଆମକୁ 4 କିଲୋମିଟର ପାଇଁ ଛାଡ଼ିଦେଲା ପାଦରେ ଚାଲିବା ପାଇଁ, କାହିଁକି ନା ପୋଲିସ ଚେକପୋଷ୍ଟ ଥିଲା, ଆଲାଉ କରୁନଥିଲେ ଭେହିକିଲ୍ କିଛି।
ଏଠୁ ଆଉ ସାଇକେଲ ବି ଛାଡୁନାହାନ୍ତି।
ଆମେ ମହାକୁମ୍ଭରେ ଜାନୁଆରୀ 28ର ଇଭିନିଂରେ ପହଞ୍ଚିଲୁ। ଆମେ ମେଳା ଭିତରକୁ ପଶିନୁ, କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ଗହଳି ହେଇଛି ଷ୍ଟାର୍ଟିଂରୁ। ଫାଇନାଲି ଆମେ ଏବେ ମେଳା ଭିତରକୁ ଏଣ୍ଟ୍ରି କଲୁ। ଏଠୁ ହେଉଛି ସଙ୍ଗମ 2.5 କିଲୋମିଟର। ଏବେ ଟିକେ ଆଟମୋସ୍ଫିୟର ଚେଞ୍ଜ ହେଲା ପରିକା ଲାଗୁଛି। ଆପଣମାନେ ଦେଖିପାରୁଥିବେ କୋଉ ଟାଇପ୍ର ଲୋକ ଏବେ ଆମ ଆଗରେ ଅଛନ୍ତି।
ଏବେ ଆମେ ସଙ୍ଗମ ଏଣ୍ଟ୍ରି କରିନୁ, ଦେଖ ଖାଲି ସିନ୍ କେମିତି।
ଏଇ ସ୍ପଟରୁ ସଙ୍ଗମ ରହିଲା 1.5 କିଲୋମିଟର୍ସ। ମହାକୁମ୍ଭରେ ବହୁତ ସାରା ଦ୍ୱାର ଅଛି। ଆମ ଫ୍ରଣ୍ଟରେ ଏବେ ଅଛି କଚ୍ଛପ ଦ୍ୱାର, ଯୋଉଟାକି ଏଣ୍ଟ୍ରି ଫାଷ୍ଟ ଦ୍ୱାର। ଏବେ ଆମେ କଚ୍ଛପ ଦ୍ୱାର କ୍ରସ୍ କରି ନନ୍ଦୀ ଦ୍ୱାର ପାଖାପାଖି ଅଛୁ। କୁମ୍ଭ ମେଳାରେ 5 6ଟା ଅମୃତ ସ୍ନାନର ତିଥି ଥିଲା, ଯୋଉଟାକି ଆପଣ ସମସ୍ତେ ଜାଣିଥିବେ। ଭିତରୁ ଜାନୁଆରୀ 29ରେ ଗୋଟେ ତିଥି ଥିଲା, ଯୋଉଟାକି ମୌନି ଅମାବାସ୍ୟା ଥିଲା। ଆମେ ସେଇଦିନ ଆସିଥିଲୁ ବୁଡ଼ ପକେଇବା ପାଇଁ। ମୁଁ କୁମ୍ଭକୁ ଆସିବା ପୂର୍ବରୁ ମୁଁ ଯେମିତି ଭାବିଥିଲି ଭିଡ଼ିଓ କୋଉ ଟାଇପ୍ର କରିବି ବୋଲି, ସେମିତି ମୋ ସହିତ କିଛି ବି ହେଲାନି।
କିଏ ଜାଣିଛି କ'ଣ ସେଣ୍ଟର, କିଛି ଜଣା ନାହିଁ ସେଣ୍ଟର କୋଉଠି। Hello uncle G.
Hello.
ଆମେ ମହାକୁମ୍ଭକୁ ମାତ୍ର 2 ଦିନ ହିଁ ଦେଖିପାରିଲୁ, ମାନେ 28ରେ ଆସି ପହଞ୍ଚିଲୁ ଆଉ 29ରେ ବୁଡ଼ ପକେଇ ବାହାରି ଗଲୁ, କାହିଁକି ନା ଆମକୁ ଭୁବନେଶ୍ୱର ଯିବାର ଅଛି। ଠିକ୍ ଅଛି, ମୁଁ ଯେମିତି ଆଗରୁ କହୁଥିଲି କି ମୁଁ ଯେଉଁ ଟାଇପ୍ର ଭାବୁଥିଲି ଭିଡ଼ିଓ କରିବା ପାଇଁ, ସେମିତି କିଛି ବି ହେଇପାରିଲାନି। ତ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଯାହା ବି ମୁଁ ରେକର୍ଡ଼ିଂ କରିଛି।
ଜୟ ସୀତାରାମ, ଜୟ ଶ୍ରୀରାମ।